ବାহ, ଦେଖନ୍ତୁ ଏଇ ଯୋଉ ମାନେ ସୂର୍ଯ୍ୟ କିରଣଟା ମାନେ ପଡୁଛି, ଦେଖନ୍ତୁ ଏ ଯୋଉ ସିନ୍ଟା ରହିଛି, କିନ୍ତୁ ପୁରା ବୋବାଲିଆ ସିନ୍। ବାহ, କଣ ଲାଗୁଛି ମୋ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ବହୁତ ଖୁସିରେ ଥିବେ ଆଉ ମୁଁ ପୁରା ବିନ୍ଦାସ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋ ରୁମ୍ର ଗୋଟେ ସ୍ପେଶାଲିଟି ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ବାহ! ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏଇଟା ହେଉଛି ମୋର ସ୍ପେଶାଲିଟି। ମାନେ ସକାଳୁ ଉଠିବି ମାନେ ମୁଁ ସୂର୍ଯ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବି। ଦେଖନ୍ତୁ, ପୁରା ଡାଇରେକ୍ଟ ସୂର୍ଯ୍ୟ କିରଣ ମାନେ ଡାଇରେକ୍ଟ ମୋ ଉପରେ, ମାନେ ସକାଳୁ ସୂର୍ଯ୍ୟଙ୍କର କିରଣ ମାନେ ମୋ ମୁହଁରେ ବାଜିବାଟା ମାନେ ଏଇଟା ଧାର୍ଯ୍ୟ। ତ ସାଙ୍ଗମାନେ, ସକାଳର ଦେଖିପାରୁଥିବେ ବାହାରର ସିନ୍ କିଛି ରହିଛି ଏମିତି। ମାନେ ଦେଖନ୍ତୁ, ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ, ପୁରା ଝାପ୍ସା ଝାପ୍ସା ଖରା, ମାନେ ଏମିତି ରହିଛି ପାଗ ଆଜି। ଦେଖନ୍ତୁ, ପାରା ତାଙ୍କର କିନ୍ତୁ ଡେଲି ପଳେଇ ଆସୁଛନ୍ତି, ମାନେ ତାଙ୍କ ପାଇଁ ଯୋଉ ଖୁଦ ଫୁଦ ପକଉଛନ୍ତି ତାଙ୍କର, ସେଥିପାଇଁ ପୁରା ପାରା ଏଇଠି ସବୁ ଧଳା ପାରା, କଳା ପାରା, ସବୁ ପ୍ରକାର ପାରା ଏଇଠି ମିକ୍ସ ଅଛନ୍ତି, ସବୁ ଆସିକି ପହଞ୍ଚି ଯାଉଛନ୍ତି ଡେଲି ସକାଳୁ। ବାহ, ଦେଖନ୍ତୁ ଏଇ ଯୋଉ ମାନେ ସୂର୍ଯ୍ୟ କିରଣଟା ମାନେ ପଡୁଛି, ଦେଖନ୍ତୁ ଏ ଯୋଉ ସିନ୍ଟା ରହିଛି, କିନ୍ତୁ ପୁରା ବୋବାଲିଆ ସିନ୍। ବାহ, କଣ ଲାଗୁଛି ମୋ। ଏବେ କିଚେନକୁ ଆସି ପୁରା ଭାତ ପାଣିଟା ବସେଇ ଦେଇଛି। ଏଠି ଯୋଉମାନେ ପରିବା ଶୁଖିଗଲାଣି ଆଉ ଅମୃତଭଣ୍ଡା, ଏଇଟା କେଉଁଝର ସାଇଡରେ ଜଡ଼ା କହନ୍ତି, ମାନେ ଅମୃତଭଣ୍ଡାକୁ କେଉଁଝର ସାଇଡରେ ଜଡ଼ା କହନ୍ତି। ତ ପରିବା ପତ୍ର ଗୁଡ଼ା ସବୁ ଶୁଖିଗଲାଣି। କୋବି ଅଛି, କୋବିଟା ଟିକେ ଟିକେ ମାନେ ଖରାପ ହେଇ ଆସୁଛି। ଆଉ ମୂଳା ଅଛି। ଆଉ ଏଠି ଟମାଟୋ, ଭେଣ୍ଡି, ଆଜି ଭେଣ୍ଡି ତରକାରୀ ହବ। ଦେଖନ୍ତୁ, ପୋଟଳ ଗୁଡ଼ା ସବୁ ଶୁଖିଗଲାଣି, ତ ଆଜି ଭେଣ୍ଡି ତରକାରୀ ହବ। ଭେଣ୍ଡି ବି ଶୁଖି ଯାଉଛି, ଦେଖିବା ଭେଣ୍ଡି ତରକାରୀ କରିଦେବା, ଆଉ ଗୋଟେ ମିକ୍ସ କରିକି ଗୋଟେ ଭଜା କରିଦେବା। ତ ମାନେ ସକାଳୁ ଚାହାଟା ପିଆ ହେଇନି, ତା ମୁଣ୍ଡ ଖରାପ ହେଇନା, ଚାହା କରିଦେବା। ତ କାଲି ଟିକେ ବାସନଟା ମାଜି ନଥିଲି, ତ ରହିଯାଇଥିଲା। ତ ଏବେ ଚାହା କରିକି ଆମେ ପିଇଦେବା। ମାନେ ଥଣ୍ଡା ବି ପଡୁଛି ନା, ତ ଚାହା ନ ପିଇଲେ ମାନେ ଭଲ ଲାଗୁନି। ତ ସାଙ୍ଗମାନେ, ପୁରା ରୋଷେଇ କରିବାକୁ ଭାତ ପାଣି ବସେଇ ଦେଇଛି। ତ ଚାଉଳ ଆଣିବାକୁ ଗଲାବେଳକୁ ମାନେ ମୋର ମାନେ ଚାଉଳ ନାହିଁ। ମାନେ 3 ଦିନ ହେଲା ମୁଁ ମାନେ ଚାଉଳ ଆଣିବି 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 ଆଣିବି, ମାନେ ଡେଲି କହୁଛି ଆଜି ଚାଉଳ ନେଇ ଆସିବି, ଆଜି ଚାଉଳ ନେଇ ଆସିବି, କିନ୍ତୁ ମାନେ ଆଣିବାକୁ ଭୁଲି ଯାଉଛି। ଆଉ କାଲି ବି ମାନେ ରାଧାକୃଷ୍ଣ ମନ୍ଦିରକୁ ଟିକେ ପଳେଇଲି, ମାନେ ରାତିରେ ବି ଭୁଲିଗଲି, ତାପରେ ଲେଟ୍ ହେଲା ବି ଆସିବା ପାଇଁ। ଆଉ ଯାହା ହଉ ଗୋଟେ ମାନେ ଗୋଟେ 2ଟା ପୁଡ଼ା ଥିଲା ଚାଉଳ, ତ ଆଣିଥିଲି ଥରେ, ଗୋଟେରେ ଏତିକି ଥିଲା, ମାନେ ସେଇ ଏକା ଚାଉଳ ଗୋଟେରେ ଏତିକି ଥିଲା ଆଉ ଗୋଟେରେ ଏତିକି, ମାନେ 2ଟାକୁ ମିଶେଇ ଦେଲି, ମୋର 2 କପ୍ ହେଇଗଲା। ମୋର 2 କପ୍ ଚାଉଳ ହେଲେ ହେଇଯାଏ, ତ ହେଇଗଲା। ଯାହା ପୁରା ଏକା ଚାଉଳଟା ଥିଲା ବୋଲି, ମାନେ ନହେଲେ ମିକ୍ସ ହେଇଥାନ୍ତା ଚାଉଳ। ଯାହା ମାନେ ଆଜି କାମ ଚଳି, ଆଜି ଯାହା ବି ହେଲା ଆଗ ଚାଉଳ କିଣିବି। ତ ସାଙ୍ଗମାନେ, ଏଠି ମୋର ପୁରା ଭଜାଟା ଏଇନା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୋଟଳ ମୂଳା ଆଳୁ ଭଜା। ଏବେ ଏଠି ଭେଣ୍ଡିକି ପୁରା ଭେଣ୍ଡି ଆଳୁ ଭାଜିକି ରଖିଛି, ତରକାରୀ ହବ। ତ ଦେଖନ୍ତୁ, ଏଠି ମସଲା କଷା ଚାଲିଛି। ଦେଖନ୍ତୁ ଟମାଟର ପରିମାଣଟା କେତେ ଅଛି। ଟମାଟର ପରିମାଣଟା ଟିକେ ଭେଣ୍ଡି ମସଲାରେ ଟିକେ ଅଧିକା ରହିଛି। ଆମ୍ବୁଲ ପକେଇଲେ ବି ଭଲ ହେବ। ଏଇଟା ମୁଁ ମସଲା ଦେଇକି କରିଛି, ସେଥିପାଇଁ ଟମାଟୋ 2ଟା ଟମାଟୋ ପକେଇଛି, ଟିକେ ମାନେ ଅଧିକା ଖଟା ଲାଗିବ, ଟିକେ ଟେଷ୍ଟ ଲାଗିବ, ସେଥିଲାଗି। ତ ଏଇନା ମସଲା କଷା ଚାଲିଛି। ସାଙ୍ଗମାନେ, ପୁରା ଆଜି ଗୋଟେ ପୁରା ବଢ଼ିଆ ଭେଣ୍ଡି ମସଲା ଯୋଉ ବନଉଛି, ପୁରା ଟିକେ ହାଲକା ଝୋଳ ହବ, ତ ଟିକେ ଖଟା ଲାଗିବ, ସେଥିଲାଗି ମୁଁ 2ଟା ଟମାଟୋ ପକେଇ ଦେଇଛି। ତାପରେ ଏଇନା ବଢ଼ିଆ ଭାବରେ କଷା ଚାଲିଛି। ତାପରେ ଭେଣ୍ଡି ଝୋଳ ରେଡ଼ି ହେଇଯିବ ଆଉ ଭଜା ବି ରେଡ଼ି ହେଇଗଲାଣି। ଆଉ ଭୋକ ବି ଲାଗିଲାଣି ଟିକେ, ଆଉ ତ ଯିବା ଏଇନା ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିବା, ତାପରେ ଖାଇକି ଅଫିସ୍ ବାହାରିବା। ଆଉ ଏଇ ତ ଜୀବନ ଚାଲିଛି। ଆଉ ତ ସାଙ୍ଗମାନେ, ମୋର ଏବେ ଖାଇବା ରେଡ଼ି ହେଇଗଲା। ଆଉ ଏଠି ଭାତ, ତା ସାଙ୍ଗେ ନେଇଛି ଏଠି ମୂଳା ପୋଟଳ ଆଳୁ ଭଜା, ଲଙ୍କା ଆଚାର, ଆଉ ଏଠି ଗୋଟେ ପୁରା ଭେଣ୍ଡି ମସଲା ପକେଇକି କରିଛି, ଆଉ ମାନେ ଟମାଟୋ ଟିକେ ଅଧିକା ପକେଇକି ଗୋଟେ ଭେଣ୍ଡି ମସଲା। ତ ଏଇନା ଗୋଳେଇବା। ଧର ଗୁଣ୍ଡେ। ତ ସାଙ୍ଗମାନେ, ଏଇନା ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି, ଏଇନା ଖାଇ ବସିଛି। ଆଉ ଟାଇମ୍ ବି ହେଇଗଲାଣି, ପାଖେ 9ଟା ପାଖାପାଖି ହେଇଗଲାଣି। ପୁରା ତରତର ଅଛି, ଡ୍ୟୁଟି ବି ଯିବି, ଟାଇମ୍ ହେଇଗଲାଣି ଆଉ ଅଫିସ୍ ଟାଇମ୍ ହେଇଗଲାଣି। ଏବେ ଜଲ୍ଦି ଖାଇଦେବା। ଭେଣ୍ଡି ମସଲା ଆଉ ଭଜା ଭାତ। ଖଟା ଖଟା ଲାଗୁଛି ଭେଣ୍ଡି ମସଲାଟା, ବହୁତ ବଢ଼ିଆ ଲାଗୁଛି। ତ ଏଇନା ପଞ୍ଚୁକ ଚାଲିଛି, ଏଇନା ତ ଆଇଁଷ ଫାଇଁଷ ଖିଆ ହେବନି, ଆଜି ବୁଧବାର ଥିଲା। ତ ଆଜି ଏଠୁ ପଞ୍ଚୁକ, ବଗ ପଞ୍ଚୁକ। ତ ଏଇନା ଆଇଁଷ ଫାଇଁଷ ଏଇନା 5 ଦିନ 4 ଦିନ, ଏଇନା 5 ଦିନ, ତ 5 ଦିନ ପଞ୍ଚୁକ ରହେ, ସେଇଟା 5 ଦିନ ଏଇନା ବନ୍ଦ ରହିବ। ତ ଚାଲନ୍ତୁ ନା ପୁରା ଖିଆପିଆ ଶେଷ କରିକି ଡ୍ୟୁଟି ପଳେଇବା, ଫେରିଲେ କଥା ହବା। ତ ସାଙ୍ଗମାନେ, ନା ପୁରା ଖିଆପିଆ ଏଇନା ଶେଷ, ଆଉ ତ ବାହାରି ଯିବା ଟାଇମ୍ ବି ହେଇଗଲାଣି। ଆଉ ଏବେ ଅଫିସ୍ ଯିବା, ଫେରିଲେ କଥା ହେବା ଲଞ୍ଚ ଟାଇମ୍ରେ। ମୋ ଗାଡ଼ିଟା ଏବେ ଏଠି ରଖା ହେଇଛି ନା, ପାଲ ଘୋଡ଼ା ହେଇକି କାଢ଼ିକି ଏଇନା ପଳେଇବା। ତ ସାଙ୍ଗମାନେ, ନା ଆମର ଚମ୍ପା ଅଫିସ୍ କାମ ଏଇନା ଶେଷ, ଆଉ ଏବେ ଯିବା ଜଏନ୍ ପଳେଇବା, କାମ ବହୁତ ଅଛି, କାମ ସାରିକି ଫେରିଲେ କଥା ହେବା।
ଅଜୁ ପାଖରେ, ଅଜୁ ପାଖରେ।
ଦେଖ, ଅଜୁ କଣ ପଇସା ପତ୍ର ଦେଲାଣି, ଖର୍ଚ୍ଚ କରିଦବ କି?
କହିନଉନୁ କରିବା ପାଇଁ କହିବା କଥା ନା।
ହେଁ, କହୁନ ଟିକେ ତୋ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। କଣ ତୋ ଚ୍ୟାନେଲ ନା?
ଅଜୁ ନାୟକ ବ୍ଲଗ।
ହଁ, ଆଉ କାଲି ରାଧାକୃଷ୍ଣ ମନ୍ଦିର ବୁଲିକି ପୁରା କେତେ ଏକ୍ସାଇଟେଡ?
ବହୁତ ଭଲ।
ହଁ,
ମାନେ ହେଇଛି ଭଳିଆ ହେଇଛି ଗୋଟେ ମନ୍ଦିର।
ଫ୍ରି ଫାୟାର ଡ୍ରେସଟା ଗୋଟେ ପିନ୍ଧି ଦେଇଛୁ। ହଁ, ଜଳୁଛି କଣ ଲାଗୁଛି।
ଓ ମାଇ ଗଡ।
ତ ଚାଲନ୍ତୁ ଏବେ ବାହାରିବା। ତ ଏବେ ପୁରା ରେଡି ହେଇଗଲାଣି, ଏବେ ବାହାରିବା। ଶତପଥୀ କ୍ରିଏସନ ବ୍ଲଗ, ଚାଲ ମାଡ଼ି ଚାଲ। ତ ସାଙ୍ଗମାନେ ଏବେ ଟାଇମ୍ ହେଇଗଲାଣି ଆମର ଏବେ 2:30। ପୁରା ଫାଇନାଲ ରାଇଟ୍ ଦେଖନ୍ତୁ, ପୁରା 2:30 ହେଇଗଲାଣି। ଆଉ ପୁରା ଭୋକ ବି ପୁରା ବହୁତ ଜୋର, ପୁରା ମୂଷା ଦୌଡ଼ିଲାଣି, କାମ ଟିକେ ବହୁତ ଥିଲା, ତ 2ଟାରେ ଆସିବା କଥା ଟିକେ ଲେଟ୍ ହେଇଗଲା। ଆଉ ତ ଏବେ ଗରମ କରିଦେଇଛି ତରକାରୀ ହେରିକା, ଆଉ ତା ସାଙ୍ଗେ ନେଇ ଆସିଛି ହଳଦୀରାମର ଏ ଭୁଜିଆଟା, ଆଉ ତାକୁ ଟିକେ କ'ଣ ଗୋଟେ ଚଟପଟା ଟିକେ ପିଆଜ ଫିଆଜ ପକେଇ ଟିକେ କାକୁଡ଼ି ଫାକୁଡ଼ି କାଟିକି ଖାଇଦେଇକି ପଳେଇବା। ଆଉ ଏଠି ତରକାରୀଟା ବଢ଼ିଆ ଭାବରେ ଏଇନା ପୁଣି ଗରମ କରିଦେଲି। ଆଉ ଏଠି ଗୋଟେ ଚାଲିଛି ଚଟପଟା ପାଇଁ ଗୋଟେ ପ୍ରିପାରେସନ୍, ଭୁଜିଆ, ତା ଦେହରେ ପଡ଼ିବ ଏଇନା ପିଆଜ, ପିଆଜ ପଡ଼ିଗଲା, କାକୁଡ଼ି, ପିଆଜ କାକୁଡ଼ି, ଆଉ ପୁରା ଲଙ୍କା ଆଚାର ପଡ଼ିବ, ପୁରା ଚଟପଟା ଗୋଟେ ଲଙ୍କା ଆଚାର ପଡ଼ିଗଲା, ଲୁଣ, ବାସ୍ ଖାଲି ଟିକେ କଞ୍ଚା ଲଙ୍କା ଟିକେ ଦଳା ହବ ଆଉ ଗୋଟେ ଚଟପଟା ଆଇଟମଟା। ତ ଦେଖିପାରୁଥିବେ ଏଇନା ଆମର ଲଞ୍ଚ ଖାଇବା ରେଡ଼ି ହେଇଗଲା, ପୁରା ସକାଳେ ଯାହା ସେଇଆ, ଆଉ ଲଞ୍ଚ ପାଇଁ ଟିକେ ଏକ୍ସଟ୍ରା ହେଉଛି। ଆଉ ଏବେ ଟିକେ କାକୁଡ଼ି ପିଆଜ, ତାପରେ ଟିକେ ଆମର ଯେଉଁ ଭୁଜିଆ, ଭୁଜିଆ ସାଙ୍ଗରେ ଏଠି ଲଙ୍କା ଆଚାର ନେଇଛି, ଉପରେ ଟିକେ ସୋରିଷ ତେଲ ହେରିକା ପକେଇକି ଲୁଣ ଟିକେ ପକେଇକି ଲଙ୍କା ଫଙ୍କା ଚକଡ଼ା ଗୋଟେ ହେଇଗଲା। ଆଉ ଭାତ ଭଜା ରେଡ଼ି। ମେନ୍ ପାଗଟାକୁ ଟିକେ ମିକ୍ସ କରିଦେବା। ଏଇଟା ହେଲା ମାନେ ବେଷ୍ଟ ଆଇଟମଟା ସବୁଠୁ। ତ ପଖାଳ ସାଙ୍ଗରେ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ ନା ଭୁଜିଆ ଆଇଟମଟା ଧର ବା ବେଷ୍ଟ ଚାଖଣାଟା। ଭୋକ ମୂଷା ଦେଲାଣି, ଖାଇକି କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ ଏଇନା ପୁରା ଖିଆ ପିଆ ଏଇନା ଶେଷ ହେଇଯାଇଛି। ଆଉ ତ ମୁଁ ପୁଣି ବାହାରି ଗଲିଣି ଅଫିସ୍, ଟାଇମ୍ ହେଇଗଲାଣି। ଆଉ ତ ଗୋଟେ ପୁରା OnePlus Nord 2Tର ତାର ଗ୍ଲାସ୍ଟା ମଗେଇଥିଲି, ଗ୍ଲାସ୍ଟା ଆସି ପହଞ୍ଚି ଯାଇଛି। ତ କୋରିୟର ବାଲା ଫୋନ୍ କରିଥିଲା, ତ ତାକୁ ପୁଣି ରିସିଭ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏଇନା, ତାକୁ ରିସିଭ୍ କରିକି ଯିବା ଅଫିସ୍। ତ ସାଙ୍ଗମାନେ ମୁଁ ଏଇନା ଫାଇନାଲି ଆସି ପହଞ୍ଚି ଯାଇଛି ଅଫିସରୁ, ଆସି ଘରେ ଏଇନା ପହଞ୍ଚି ଯାଇଛି। ଆଉ ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9:45 ହେଇଗଲାଣି। ଆଉ ଭୋକ ବି ପୁରା ବହୁତ ଜୋର ଲାଗିଥିଲା, କ'ଣ ଟିକେ ଆମର ଖାଇ ଦେଇଥିଲି ବାରମଜା ଟିକେ, ଆଉ ଖାଇକି ଚାଲିଥିଲା କାମ, ଚାଲିଥିଲା କାମ ବହୁତ ଅଛି, ଯାହା ସରିଯାଇଛି, କାଲି ସୁଦ୍ଧା ସରିଯିବ କାମ। ଆଉ ଫେରିଲା ବେଳେ ନେଇ ଆସିଛି ଇପି 4ଟା ନେଇ ଆସି ଯାଉଛି ଏଇନା ଇପି କରିକି ଖାଇଦେବି। ସକାଳୁ କ'ଣ ଟିକେ ତରକାରୀ ଅଛି, ମୁଁ କହିଲି ଆଉ ରୁଟି କରିବାନି, ଇପି ନେଇଯିବା, ଇପି କରିକି ଖାଇଦେବା। ତ ଚାଲନ୍ତୁ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଇପି କରିକି ଖାଇକି ପୁରା ନିଗ ନିଦରେ ଶୋଇବା, ପୁରା ପୁରା ଟାୟାର୍ଡ଼। ତ ସାଙ୍ଗମାନେ ଏଇନା ଅଫିସରୁ ଆସିକି ପୁରା ଫ୍ରେଶ୍ ହେଇକି ଆଉ ପୁରା ଏଇନା ଟିକେ ନୁଡ଼ୁଲ୍ସ ବନେଇ ଦେଉଛି। ତ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି, ଆଉ ରୁଟି ବନେଇକି ଆଉ ମାନେ ଖାଇବାକୁ ଆଉ ଇଚ୍ଛା ନାହିଁ, ପୁରା ବହୁତ ଟାୟାର୍ଡ଼ ଲାଗୁଛି। ତ ଏଇନା ପୁରା ନୁଡ଼ୁଲ୍ସ ବନେଇ ଦେଇଛି, ଇପି ନୁଡ଼ୁଲ୍ସ। ଦେଖନ୍ତୁ ଏବେ ଚାଲିଛି ନୁଡ଼ୁଲ୍ସ ବନଉଛି ଏବେ। ତ ସାଙ୍ଗମାନେ ମୋର ଏଇନା ଦେଖନ୍ତୁ ଇପି ନୁଡ଼ୁଲ୍ସ ରେଡ଼ି। ଆଉ ତ 4ଟା ନୁଡ଼ୁଲ୍ସ ବନେଇ ଦେଇଛି ଆଜି ଡିନର୍ ପାଇଁ। ଏ 4ଟା ନୁଡ଼ୁଲ୍ସରେ ଆଜି ମୋର ଡିନର୍ କମ୍ପ୍ଲିଟ୍ ହେବ। ତ ଏଠି ଟିକେ ତରକାରୀ ଥିଲା ସକାଳର। ଫ୍ରେଣ୍ଡସ୍, ମୁଁ ତରକାରୀ ରଖିଥିଲି ମାନେ ସକାଳେ, ଆଉ ରୁଟି ବନେଇକି ଖାଇବି ବୋଲି। ତ ମାନେ ଟାୟାର୍ଡ଼ ଲାଗିଲାଣି ବହୁତ, ତ ସାଡ଼ୁ ବି ଆସିଲି ଲେଟ୍ରେ, 10ଟା ବାଜିଗଲାଣି। ଆଉ ମୁଁ କହିଲି ନାଇଁ ନୁଡ଼ୁଲ୍ସ ବନେଇଦେବା। ତ ଆସିଲା ଦୋକାନରୁ ଇପି ନୁଡ଼ୁଲ୍ସ 4ଟା ନେଇ ଆସିଲି, 4ଟା ନୁଡ଼ୁଲ୍ସରେ ଆଜି ଡିନର୍ କମ୍ପ୍ଲିଟ୍। ତ ଦେଖିପାରୁଥିବେ ଏଇଠି ନୁଡ଼ୁଲ୍ସ ପୁରା ରେଡ଼ି ହେଇଯାଇଛି। ତ ଏଇନା ଖାଇଦେବା। ଟିକେ ପିଆଜ ଖାଲି ଗୋଟେ ଟମାଟୋ ପକେଇ ବନେଇ ଦେଇଛି। ତ ଆଜିର ଏଇନା ଖାଇକି ଡିନର୍ କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ ଏଇନା ପୁରା ଡିନର୍ କମ୍ପ୍ଲିଟ୍ ହେଇଯାଇଛି, ପୁରା ବାସନ ଫାସନ ବି ଥିଲା, ପୁରା ମଜାମଜି କରି ଏହା ପୁରା କମ୍ପ୍ଲିଟ୍। ଏବେ ଟାଇମ୍ ହେଇଯାଇଛି ଆମର ଏବେ 10:30 ହେଇଗଲାଣି। ଆଉ ତ ଫ୍ରେଣ୍ଡ ଚାଲନ୍ତୁ ମାନେ ବହୁତ ଟାଇମ୍ ଲାଗୁଛି, ଏନା ଶୋଇପଡ଼ିବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରି ଅନ୍ କରିଦିଅନ୍ତୁ, ମାନେ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।